ଆଜିର ଭିଡ଼ିଓ ଥିନେ ଆମେ ଦେଖମା କି ଆମେ ବାର୍ଥ ସାର୍ଟିଫିକେଟ୍ ଲାଗି କେନ୍ତା କରି ଅନଲାଇନ୍ କରିପାରମା, ଯେନ୍ଟା କି ଆପଣ ମୋବାଇଲରେ ବି କରିପାରବେ ଆଉ କମ୍ପ୍ୟୁଟରରେ ବି କରିପାରବେ। ଆପଣଙ୍କୁ କେନ୍ସି କମ୍ପ୍ୟୁଟର ଦୁକାନକେ ବି ଯିବାର ନି ପଡ଼େ, ଆପଣ ନିଜେ ଘରେ ବସିକରି କରିପାରବେ। ତ ଚାଲୁନ୍ ଦେଖମା। ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପ୍ଲାଏ କରିପାରବେ ଯେ। ତ ପହଲା ଆପଣ ଗୁଗଲରେ ଏବେ ଆଇନ ବାର୍ଥ ଆଉ ଡେଥ୍ ବୋଲିକରି ଲେଖିଦେବେ, ସର୍ଚ୍ଚ କରିଦେବେ। ଏଇଟା ଆପଣ ମୋବାଇଲରେ ବି କରିପାରବେ ଆଉ କମ୍ପ୍ୟୁଟର ରଖିଛନ୍, ଲ୍ୟାପଟପ୍ ରଖିଛନ୍ ବୋଲେ ହେଥିନି ବି କରିପାରବେ। ତ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ହେବା, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଯେନ୍ ଲେଖା ହେଇଛେ, ଏନ କ୍ଲିକ୍ କର୍ମା। ତ ୱେବସାଇଟ୍ ଖୁଲଲା ପରେ ତଲକେ ଟିକେ ପଲେଇ ଆସମା। ଏନ ଲେଖା ହେଇଛେ ଦେଖୁନ୍, ସିଟିଜେନ୍ ସର୍ଭିସେସ୍, ହେନ କ୍ଲିକ୍ କର୍ମା। ତାରପରେ ଇନ ଆପ୍ଲାଏ ସାର୍ଟିଫିକେଟ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପପଅପ୍ଟେ ଖୁଲବା, ଇନ କ୍ଲୋଜ୍ ଠାନେ କ୍ଲିକ୍ କର୍ମା। ତାରପରେ ଇନ ଆମେ ଡିଷ୍ଟ୍ରିକ୍ଟକେ ଚୁଜ୍ କର୍ମା। ଯେନ୍ ପିଲା ଜନମ ହେଇଛେ, ସେ କେନ୍ ହସ୍ପିଟାଲରେ ଜନମ ହେଇଛେ, ସେ କେନ୍ ହସ୍ପିଟାଲରେ ଜନମ ହେଇଥିଲା, ସେ ତାର ଡିଷ୍ଟ୍ରିକ୍ଟକେ ଇନ ଚୁଜ୍ କର୍ମା। ଯଦି ଆମର ଘରର ଡିଷ୍ଟ୍ରିକ୍ଟ, ଯେନ୍ଟା ଘରେ ରହୁଛୁ ତାର ଡିଷ୍ଟ୍ରିକ୍ଟ, ଆଉ ଯଦି ହସ୍ପିଟାଲ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଏ ବେଲେ ଯେନ୍ ହସ୍ପିଟାଲରେ ଜନମ ହେଇଥିଲା ସେ ହସ୍ପିଟାଲର ଡିଷ୍ଟ୍ରିକ୍ଟକେ ଇନ ଚୁଜ୍ କରବେ। ତାରପରେ ରେଜିଷ୍ଟ୍ରେସନ ୟୁନିଟ୍ ଯେନ୍ ଅଛେ, ସେ ହସ୍ପିଟାଲର କେନ୍ ବ୍ଲକରେ ଅଛେ, ସେ ବ୍ଲକକେ ଇନ ସିଲେକ୍ଟ କରବେ। ତାପରେ ତଲେ ଡେଟ୍ ଅଫ୍ ବାର୍ଥ ଯେନ୍ ଅଛେ, ପିଲା ଯେନ୍ ଦିନେ ଜନମ ହେଇଛେ, ସେ ଡେଟ୍ ଅଫ୍ ବାର୍ଥକେ ଇନ ଚୁଜ୍ କରବେ। ତାରପରେ ଇନ ଯେନ୍ ସର୍ଚ୍ଚ ଡିଟେଲ୍ସ ଅଛେ, ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର ଯେନ୍ ଅଛେ, ଯଦି ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଅଛେ ବୋଲେ ଇନ ରେଜିଷ୍ଟ୍ରେସନ ନମ୍ବର ଦେବେ। ଆଉ ତଲେ ଆଉ ଗୋଟେ ଅପସନ୍ ଅଛେ, search by registration mobile number। ତ ଇନ ହସ୍ପିଟାଲରେ ଯେନ୍ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକେ ଇନ ଦେଇକରି ବି ସର୍ଚ୍ଚ କରିପାରବେ। ତାରପରେ ଏଇ ସବୁ ବି ଆପଣ ନି ଜାନି ବେଲେ ଇନ ଆଉ ଗୋଟେ ଅପସନ୍ ଅଛି ଦେଖୁନ୍, ସର୍ଚ୍ଚ ବାଇ ଅଦର ଡିଟେଲ୍ସ। ତ ଇନ ସେ ଛୁଆର ମାର୍ ନାଁ ଦେବେ, ଇନ ମାର୍ ନାଁ ଲେଖିଦେବେ। ତାପରେ ତଲେ ଫାଦର ନେମ୍ ଅଛେ, ସେ ଛୁଆର ବାପାର ନାଁ ଲେଖିଦେବେ। ତାପରେ ଟୁକେଲ୍ କି ପିଲା ଜନ୍ମ ହେଇଛେ ଯେ ଇନ ଜେଣ୍ଡର ମେଲ୍ ଫିମେଲ୍ ସିଲେକ୍ଟ କରିଦେବେ। ଆଉ ଯେନ୍ ହସ୍ପିଟାଲରେ ଜନ୍ମ ହେଇଥିଲା, ସେ ହସ୍ପିଟାଲକେ ଇନ ସିଲେକ୍ଟ କରିବେ। ଆଉ ଇନ ସର୍ଚ୍ଚ ନ କ୍ଲିକ୍ କରିବେ। ତାରପରେ ସର୍ଚ୍ଚ କଲା ପରେ ଇନ ଦେଖୁନ୍, ତଲେ ଆସିଗଲା ତାର registration number, UBRN number, request number, mother name, father name ସବୁ ଇନ ଆସିଗଲା, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ଦେଖୁନ୍, ଆକ୍ସନ୍ର ତଲେ ଯେନ୍ ତିନିଟା ଡଟ୍ ଅଛି, ହେନ କ୍ଲିକ୍ କରିବେ। ତାରପରେ ଇନ ଆପ୍ଲାଏର ଅପସନ୍ ହେବା, ତ ଇନ ଆପ୍ଲାଏ ନ କ୍ଲିକ୍ କରିବେ। ତାରପରେ ଇନ ସେ ମୋବାଇଲ ନମ୍ବରକେ ଦେବେ, ଯେନ୍ଟା ଆପଣ ହସ୍ପିଟାଲରେ ଦେଇଥିଲେ। ସେ ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣ ତାପରେ ଇନ ସେଣ୍ଡ OTP ନ କ୍ଲିକ୍ କରିବେ। ତ ହସ୍ପିଟାଲରେ ଯେନ୍ ନମ୍ବର ଦେଇଥିଲେ, ସେ ନମ୍ବର ଯଦି ନେନ ଆପଣଙ୍କର ପାଖେ ବେଲେ ବି ଇନ ନୂଆ ନମ୍ବରଟେ ଦେବେ ଆଉ ସେଣ୍ଡ OTP ନ କ୍ଲିକ୍ କରିବେ। ତ ସେ ମୋବାଇଲକେ ଗୋଟେ OTP ଆସବା, ସେ OTP କେ ଇନ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଇନ ଦେଖୁନ୍, ଆପ୍ଲିକେସନର ରେଜିଷ୍ଟ୍ରେସନ ନମ୍ବର ଇନ ଆସିଯିବା, ତାପରେ ସେ ମୋବାଇଲ ନମ୍ବର ଆସିଯିବା ଯେନ୍ଟା ଦିଆ ହେଇଥିଲା। ବାକି ଜିନିଷ ଆମକୁ ଇନ ଭରବାର୍କେ ପଡ଼ବା। ତ ଇନ ଯେ ନେଇଯିବା, ଧରୁନ୍ ବାପା ନେଇଯିବେ ବେଲେ ଇନ ବାପାର ରିଲେସନ୍ର ଦେଇକରି କର୍ମା, ମା ନେଇଯିବେ ବେଲେ ହସ୍ପିଟାଲକେ ସେ ସାର୍ଟିଫିକେଟ୍ ମାର ଇନ ଦେମା ବେଲେ। ତ ଆମରଟା ଇନ ମା ନେଇଯିବେ ବେଲେ ଇନ ଆମେ ମଦରକେ ସିଲେକ୍ଟ କରୁଛୁ। ତାପରେ ଟାଇଟଲ୍ ଠାନେ ଆପଣ ଇନ ସିଲେକ୍ଟ କରିବେ ଶ୍ରୀ, ଶ୍ରୀମତୀ। ବାପା ଯିବେ ବେଲେ ଶ୍ରୀ କରିବେ, ଆଉ ଯଦି ମା ଯିବେ ବେଲେ ଇନ ଶ୍ରୀମତୀ କରିବେ। ତାରପରେ ଇନ ଅଟୋମେଟିକ୍ ନାଁ ପଲେଇ ଆସବା, ଇନ ଆପଣ ଦେଖିପାରୁଥିବେ। ତାପରେ ଇନ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନ କ୍ଲିକ୍ କରିବେ ଆଉ ଇନ ଆଧାର କାର୍ଡ଼କେ ସିଲେକ୍ଟ କରିବେ। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ଯେନ୍ ଅଛେ, ଇନ ଆଧାରର ନମ୍ବର ଯେନ୍ 12ଟା ଡିଜିଟ୍ ଥିସି, ସେ ନମ୍ବରକେ ଇନ ଦେଇଦେବେ। ବାକି ଇନ ଯେନ୍ ଇମେଲ୍ ID ଆଉ ହ୍ୱାଟ୍ସଅପ୍ ମୋବାଇଲ୍ ନମ୍ବର ଅଛେ, ସେଟା ଦେଲେ ବି ଚଲବା, ନି ଦେଲେ ବି ଚଲବା, ଜରୁରୀ ନି ସେ। ଯଦି ଦେବାର୍ ଲାଗି ଚାହୁଁଛନ୍ ବେଲେ ଦେବେ, ନାଇହେଲେ ଛାଡ଼ିଦେବେ ବ୍ଲାଙ୍କ। ତାରପରେ ଆମକୁ ଭରବାର୍କେ ପଡ଼ବା ଚାଇଲ୍ଡ ଡିଟେଲ୍ସ। ତ ଇନ ଚାଇଲ୍ଡର ଫାର୍ଷ୍ଟ ନେମ୍କେ ଇନ ଲେଖିଦେବେ। ତାପରେ ଚାଇଲ୍ଡର ମିଡିଲ୍ ନେମ୍ ଯଦି ଅଛେ ବେଲେ ମିଡିଲ୍ ନେମ୍ ଥାନେ ଲେଖିବେ, ଆଉ ଚାଇଲ୍ଡର ଲାଷ୍ଟ ନେମ୍କେ ଇନ ଲେଖିଦେବେ। ତାରପରେ ଆଉ ଇନ ଆମକୁ କିଛି ଭରବାର୍କେ ନି ପଡ଼େ, ସିଧା ତଲକେ ପଲେଇ ଆସ୍ମା। ତାପରେ ଏଇ ତଲେ ରିମାର୍କସ୍ ଯେନ୍ ଲେଖା ହେଇଛେ, ହେନ ଆପଣ ଲେଖିଦେବେ ଆପ୍ଲାଏ ନ୍ୟୁ ସାର୍ଟିଫିକେଟ୍। ତାରପରେ ତଲେ ଯେନ୍ ଅପଲୋଡ଼ ଡକୁମେଣ୍ଟ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତାରପରେ ଇନ ଯେନ୍ ସିଲେକ୍ଟ ID ଯେନ୍ ଲେଖା ହେଇଛେ, ID, address proof of applicant କେ ଇନ ସିଲେକ୍ଟ କର୍ମା, ଯେନ୍ଟା କି ପିଲାର ବାପା କିମ୍ବା ମାର ଯେନ୍ଟା ଆପଣ ଇନ ସିଲେକ୍ଟ କରିଦେବେ। ତାପରେ ସେ ତାର ଆଧାର କାର୍ଡ଼କେ ଇନ ସିଲେକ୍ଟ କର୍ମା। ବାପାରଟା ଯଦି ଦେଉଛୁ ବୋଲେ ବାପାରଟା ଆଧାର କାର୍ଡ଼ ଦେମା, ମାରଟା ଦେଉଛୁ ବୋଲେ ମାର ଆଧାର କାର୍ଡ଼କେ ଇନ ଦେମା। ତାରପରେ ଇନ ସେ ପିଲାର ମାଟା ହଉ କି ବାପାରଟା ହଉ, ସେ ଆଧାର କାର୍ଡ଼କେ ଇନ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଆମେ ଅପଲୋଡ଼ କରିଦଉଛୁ। ତାରପରେ ଇନ ଆମକୁ ଆଉ ଗୋଟେ ଡକୁମେଣ୍ଟ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଆମେ ଅଦରକେ ସିଲେକ୍ଟ କର୍ମା। ତାପରେ 2 ନମ୍ବର ଅପସନ୍ରେ ଆମେ ହସ୍ପିଟାଲର ଡିସଚାର୍ଜ ସାର୍ଟିଫିକେଟ୍ ସିଲେକ୍ଟ କର୍ମା। ତାରପରେ ଇନ ସେ ହସ୍ପିଟାଲର ଡିସଚାର୍ଜ ସାର୍ଟିଫିକେଟ୍ ଇନ ସ୍କାନ୍ କରିକି ରଖିଥିମା, ସେଟାକେ ଇନ ଅପଲୋଡ଼ କରିଦେମା। ତାରପରେ ତଲେ ଯେନ୍ ଲେଖା ହେଇଛି ପୋର୍ଟାଲ ଫର୍ମ ପ୍ରିଭ୍ୟୁ ଯେନ୍ ଲେଖା ହେଇଛି, ହେନ କ୍ଲିକ୍ କର୍ମା। ତାରପରେ ଆମେ ଯେନ୍ ଯେନ୍ଟା ଫିଲ୍ଅପ୍ କରିଥିନା ସବୁ ଆସିଯିବା। ଇନ ଆପଣ ସବୁ ଗୁଟେ ଗୁଟେ କରି ଚେକ୍ କରିଦେବେ, ଯେନ୍ଟା ଭୁଲ ଅଛି ପଛେ ଏଡ଼ିଟ୍ କରିପାରବେ। ଯଦି ଆପ୍ଲାଏ କରିଦେମା ବୋଲେ ଆଉ ଏଡ଼ିଟ୍ କରି ନି ପାରୁନ୍। ତ ଇନ ଭଲ୍ କରି ଆପଣ ଚେକ୍ କରିଦେବେ। ତାରପରେ ସିଧା ତଲକେ ପଲେଇ ଆସ୍ମା। ସବୁ ଚେକ୍ କରି ସାରିଲା ପରେ ଇନ ଯେନ୍ ସବମିଟ୍ ଲେଖା ହେଇଛେ, ସବମିଟ୍ ଇନ କ୍ଲିକ୍ କର୍ମା। ତାରପରେ ଇନ ଯେନ୍ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର କମ୍ପ୍ୟୁଟରରେ କରୁଥିମା ବେଲେ କମ୍ପ୍ୟୁଟରରେ PDFଟେ ଡାଉନଲୋଡ଼ ହେଇଯିବା। ଇନ ଇ ହିସାବେ PDFଟେ ଡାଉନଲୋଡ଼ ହେବା, ଆପଣ ଦେଖିପାରୁଥିବେ।
ଏଟାକେ ପ୍ରିଣ୍ଟ ଆଉଟ୍ ବାହାର କରି କରି ଆପଣ ରଖିଥିବେ। ଯେତେବେଲେ ସାର୍ଟିଫିକେଟ୍ ଆପ୍ରୁଭ୍ ହେବା, ଡାଉନଲୋଡ୍ କଲା ବେଲେ ଇ ରିସିପ୍ଟଟା କାମ ଦେବା ଆପଣଙ୍କର ଲାଗି, ହସ୍ପିଟାଲରେ ବି କାମ ଦେବା ଆଉ ଡାଉନଲୋଡ୍ କଲା ବେଲେ ବି କାମ ଦେବା। ତ ଏଇ ହିସାବେ ଆପଣ ବାର୍ଥ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।